ହାଏ ଫ୍ରେଣ୍ଡସ୍, ସପନା ଡିଲାଇଟ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ, ଆଜି ଆମେ 1 ପାଉଣ୍ଡ ବା ହାଫ୍ କେଜି କେକ୍କୁ କେମିତି ଆଇସିଂ କରିବା ଆମେ ଶିଖିବା। ଏଇଠି ମୁଁ ହାଫ୍ କେଜି ହାର୍ଟ ସେପ୍ କେକ୍ ଗୋଟେ ତିଆରି କରି ନେଇଛି। ତା'ର ଯେଉଁ ମେଜରମେଣ୍ଟ ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିବି। ବର୍ତ୍ତମାନ ଦେଖନ୍ତୁ, ମୁଁ କେମିତି ଆଇସିଂ କରୁଛି। କେକ୍ଟିକୁ ମୁଁ ଏମିତି ଛୁରୀ ସାହାଯ୍ୟରେ ତିନି ଲେୟାରରେ କାଟି ନେଲି। କାଟି ନେଲା ପରେ ମୁଁ କିଛି ପାଣି ନେଇଛି। ଗୋଟେ ଗ୍ଲାସ୍ରେ କିଛି ପାଣି ମୁଁ ନେଇଛି, ଅଧା ଗ୍ଲାସ୍ ପାଖାପାଖି। ତା ଦେହରେ 3ରୁ 4 ଚାମଚ ଚିନି ଦେଇ ମୁଁ ଗୋଟେ ସୁଗାର ସିରପ୍ ତିଆରି କରିନେଇଛି। ଏ ସୁଗାର ସିରପ୍କୁ କେକ୍ରେ ସୋକ୍ କଲେ କେକ୍ ନରମ ହୋଇଥାଏ। ଦେଖନ୍ତୁ, ଆପଣମାନେ କେକ୍ରେ ଭଲ ଭାବେ ସୋକ୍ କରିବେ। ଯେତେ ଭଲ ଭାବେ ସୋକ୍ କରିବେ, କେକ୍ ସେତେ ସଫ୍ଟ ଲାଗିବ, ସ୍ପଞ୍ଜି ସଫ୍ଟ ଲାଗିବ। ତାପରେ ଦେଖନ୍ତୁ, ମୁଁ କ୍ରିମ୍କୁ ବିଟ୍ କରିକି ରଖିଥିଲି। ଏଇଠି ମୁଁ କ୍ରିମ୍ ଦେଇ ନେଇଛି। ଆର ମେଜରମେଣ୍ଟ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିବି। ବର୍ତ୍ତମାନ ଖାଲି ଆଇସିଂ ଦେଖନ୍ତୁ। ଦେଖନ୍ତୁ, ମୁଁ ଏଇଠି କ୍ରିମ୍ କିଛି ନେଲି। କ୍ରିମ୍ କିଛି ନେଇକି ଏମିତି ଭାବେ ମୁଁ ତାକୁ ପ୍ଲେନ୍ କରିନେବି। ପୁରା ହାର୍ଟ ସେପ୍ରେ ପ୍ଲେନ୍ କରିଦେବେ। ତାପରେ ଦେଖନ୍ତୁ, ମୁଁ ଏଇଠି କ'ଣ ନେଇଛି। ଆମର ଏଇଟା ଯେହେତୁ ପାଇନାପଲ୍ କେକ୍, ମୁଁ ପାଇନାପଲ୍ କ୍ରସ୍ ନେଇଛି। ମାର୍କେଟରେ ଆଭେଲେବୁଲ୍ ହେଇଥାଏ। ଏମିତି ପାଇନାପଲ୍ କ୍ରସ୍ ମୁଁ ଦେଇଦେଇଛି। କ୍ରିମ୍ ନେବେ, ତାପରେ ଆଗେ ସୁଗାର ସିରପ୍, ତାପରେ କ୍ରିମ୍, ତାପରେ ପାଇନାପଲ୍ କ୍ରସ୍ ଦେଇକି ଆପଣ ଏମିତି ଭାବେ ମୁଁ ତିନି ଲେୟାର୍ କରିଦେଲି। ତିନି ଲେୟାର୍ କରିଦେଲା ପରେ ଏଇଠି ଦେଖନ୍ତୁ, ଫାଇନାଲ୍ ଲେୟାର୍ ମୁଁ ନେଉଛି। ଫାଇନାଲ୍ ଲେୟାର୍ରେ ଆଉ କ୍ରସ୍ ଦେବିନି। ଏଇଠି କେବଳ ସୁଗାର ସିରପ୍ ଆଉ କ୍ରିମ୍ ଦେଇକି ଫିଲ୍ କଲି। ଫିଲ୍ କଲା ପରେ ଦେଖନ୍ତୁ, ଆପଣଙ୍କର ହାର୍ଟ ସେପ୍ ଆସିଗଲାଣି। ଏଇଭଳି ଭାବେ ହାର୍ଟ ସେପ୍ କରି ଆପଣ ଯଦି ଚାହିଁବେ, 5ରୁ 10 ମିନିଟ୍ ଫ୍ରିଜରେ ରଖିପାରିବେ ଆପଣଙ୍କର କ୍ରମ୍ କୋଟ୍ ହେଇଗଲା ପରେ। କିନ୍ତୁ ମୋର ଯେହେତୁ କ୍ରମ୍ସ ଏତେ ବାହାରି ନଥିଲା, ମୁଁ ସେଥିପାଇଁ ଡାଇରେକ୍ଟ କରିଦେଲି। କିନ୍ତୁ ଆପଣ ନୂଆ ନୂଆ ଯେଉଁମାନେ ବନାଉଥିବେ, ଆପଣଙ୍କୁ ଅସୁବିଧା ହେବ କ୍ରମ୍ କୋଟ୍ ପାଇଁ। ସେଥିପାଇଁ ଆପଣମାନେ କ'ଣ କରିବେ ନା, ଫ୍ରିଜରେ ଟିକେ ରଖିଦେବେ। ତାପରେ ଦେଖନ୍ତୁ, ଏଇଠାକୁ ଆମେ କେକ୍ଟିକୁ ପ୍ଲେନ୍ କରିନେବା। ପ୍ଲେନ୍ କରିନେବା। ପ୍ଲେନ୍ କଲାବେଳେ ଆମେ କେମିତି ପ୍ଲେନ୍ କରିବା? ଆମର ଯେଉଁ ପ୍ୟାଲେଟ୍ ନାଇଫ୍ ସହାୟତାରେ ଆମେ ପ୍ଲେନ୍ କରିନେବା। ତାପରେ ମୁଁ କ'ଣ କଲି, ଏମିତି କ୍ରିମ୍ରେ ରେଡ଼୍ କଲର୍ ଦୁଇ ଚାରି ଠୋପା ପିଙ୍କ କଲର୍ ପକାଇଦେଲି, ରେଡ଼୍ ୱିଥ୍ ପିଙ୍କ। ତାପରେ ଏମିତି ଦେଖନ୍ତୁ। ତାପରେ ଆପଣଙ୍କ ମନ ପସନ୍ଦରେ ଯେମିତି ଚାହିଁବେ ସେମିତି N1 ନୋଜଲରେ ମୁଁ ଏମିତି ଫ୍ଲାୱାର୍ ସବୁ ବନେଇ ନେଲି। ଆପଣ ଯେମିତି ଡେକୋରେସନ୍ ଚାହିଁବେ, ଆପଣ ମନ ପସନ୍ଦର ଡେକୋରେସନ୍ ଆପଣମାନେ କରିପାରିବେ। ମୁଁ ଏମିତି ଦେଖନ୍ତୁ, ପ୍ରଥମେ N1 ନୋଜଲରେ ଏମିତି ରୋଜ୍ ପରି କରିଦେଲି। ତାପରେ ଏମିତି ଲିଫ୍ ଏମିତି ସବୁ କରିଦେଇକି ତାପରେ ମଝିରେ ଗୋଟେ ଗୋଟେ ପକାଇଦେଲି ସୁଗାର ବଲ୍, ଗୋଲ୍ଡେନ୍ କଲର୍ର ସୁଗାର ବଲ୍। ଦେଖନ୍ତୁ, କେତେ ସୁନ୍ଦର ଏଇଟା ଦେଖାଯାଉଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଯଦି ପୁରୁଣା ଅଛନ୍ତି ତାହେଲେ ଲାଇକ୍ କରିବେ ଆଉ ବେଲ୍ ବଟନ୍ଟିକୁ ଦବାଇ ଦେବେ, କାହିଁକିନା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତେବେ ମୁଁ ଏଠି ସବୁ ଷ୍ଟେପ୍ ଆଡ଼୍ କରିପାରିନାହିଁ। ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ସବୁ ଷ୍ଟେପ୍ ଦେବା ପାଇଁ ଚେଷ୍ଟା କରିବି, କାହିଁକିନା ଭିଡ଼ିଓ ଟିକେ ଲମ୍ବା ହେଇଯାଏ। ସେଥିପାଇଁ ମୁଁ ସବୁ ଷ୍ଟେପ୍ ଏଠି ଆଡ଼୍ କରିପାରି ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।